ଭୁବନେଶ୍ୱରରେ ଖାଲି ନୁହଁ, ଆମେ ପୁରା ଭାରତରେ ଏଇଟା ପ୍ରଥମ ଥର ପାଇଁ ଲଞ୍ଚ କରୁଛୁ। ତ ସ୍କିନ୍ ପେନ୍ ହେଉଛି ଗୋଟେ ମାଇକ୍ରୋ ନିଡଲିଂ ଟ୍ରିଟମେଣ୍ଟ, ଯୋଉଟାକି FDA କ୍ଲିୟର, ବହୁତ ହି ଆଡଭାନ୍ସ ମାଇକ୍ରୋ ନିଡଲିଂ। ଯଦି ଆପଣଙ୍କର ସ୍କାର୍ସ ଅଛି, ଆକ୍ନି ହେଇଗଲା କିମ୍ବା ଆପଣଙ୍କର ଆକ୍ସିଡେଣ୍ଟ ଲେଭେଲ ସ୍କାର୍ସ ଅଛି, ଯଦି ଆପଣଙ୍କର ଫାଇନ୍ ଲାଇନ୍ସ, ରିଙ୍କଲ୍ସ ଅଛି, ହାଇପର ପିଗମେଣ୍ଟେସନ, ହାଇପୋ ପିଗମେଣ୍ଟେସନ, ଯୋଉ ପ୍ରକାର ସ୍କିନ୍ ଡ୍ୟାମେଜ ଆପଣ ଯଦି ଯାହା ବି କଣ୍ଡିସନ ପାଇଁ ଅଛି, ତ ସ୍କିନ୍ ପେନ୍ ତା ପାଇଁ ହେଉଛି ଗୋଟେ ବହୁତ ଗୋଲ୍ଡ ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟ। ଏଇଟା ଦୁନିଆର ଏମିତିଆ ପ୍ରଥମ treatment, only treatment without any heat, without any chemicals, only with the precision of the micro needling. ଲୋକମାନେ ବହୁତ ଭଲ ରେଜଲ୍ଟସ୍ ପାଆନ୍ତି ଆଣ୍ଡ ବହୁତ ଇଫେକ୍ଟିଭଲି ସେ ରେଜଲ୍ଟସଟା ପାଆନ୍ତି without compromising the quality of their skin. So it is really healthy, really safe and very very well studied and well researched. ଏମିତି ନୁହଁ କି ଏବେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ଆସୁଛି କହିକି ମାନେ ଏବେ ଲଞ୍ଚ ହେଇଛି, ନୁହଁ। ବହୁତ ବହୁତ ଡେକେଡ୍ସ ଅଫ୍ କ୍ଲିନିକାଲ ଷ୍ଟଡିରେ ସ୍କିନ୍ ପେନ୍ ଅଛି ଆଣ୍ଡ ବହୁତ ଭଲ ରେଜଲ୍ଟସ୍ ତାର ଗ୍ଲୋବାଲି। ଏଇଟା ପ୍ରଥମ ଥର ପାଇଁ ଇଣ୍ଡିଆରେ।
କେମିତି ବ୍ୟବହାର କରିବେ?
ଯେତେ ମାନେ ଯେଟା ଗୋଟେ ମାଇକ୍ରୋ ନିଡଲିଂ, ତ ଏଇଟା ଗୋଟେ ପେନ୍, ଏଇଟା ଗୋଟେ ଡିଭାଇସ୍ ଯୋଉଥିରେ କି ଆମେ ହୋଲ୍ ଫେସ୍ ଆମେ ଗୋଟେ ଲିଫ୍ଟ ଜେଲ୍ କହିକି କହୁ, ସେଇଟା ଆମେ ୟୁଜ୍ କରୁ। ତାପରେ we do the procedure different different ଡେପ୍ଥରେ, different different conditions ପାଇଁ ତାକୁ ୟୁଜ୍ କରାଯାଏ। ଆକ୍ନି ସ୍କାର୍ସ ପାଇଁ ଅଲଗା, ପିଗମେଣ୍ଟେସନ ପାଇଁ ଅଲଗା। ତ ଆପଣ ଯେତେବେଳେ ଆସିବେ ଗୋଟେ କନସଲଟେସନ ପାଇଁକି, ଆମେ ଗୋଟେ ପ୍ରପର କ୍ୱାଣ୍ଟିଫିକେସନ ଆନାଲିସିସ୍ ଯୋଉଟା ଆମେ ମୋର କ୍ଲିନିକରେ କରୁଛୁ, ସେଇଟା କରିକି ଆମେ ଜାଣିପାରିବା କି ଆପଣଙ୍କ ସ୍କିନ୍କୁ ଦରକାର କ'ଣ, ଆପଣଙ୍କର କ'ଣ ଗୋଲ୍ସ ଅଛି, ଆଣ୍ଡ ତାପରେ ଆମେ ଗୋଟେ ଟ୍ରିଟମେଣ୍ଟ ପ୍ଲାନ୍ କରିଲେ we can tell what are the number of treatments that is required, what is the kind aftercare that is required. But skin pen ଯେହେତୁ ଗୋଟେ ଏତେ ପାୱାରଫୁଲ ଟ୍ରିଟମେଣ୍ଟ, ବହୁତ କିଛି ଲାଇଫଷ୍ଟାଇଲ ଚେଞ୍ଜେସ୍ କି ବହୁତ କିଛି ଜିନିଷ ଲଗେଇବା ତା ସହିତ ଦରକାର ନାହିଁ। Only the treatment itself is very very powerful. But yes, when you come to us, ଆମେ ହେଲ୍ପ କରିବା ଆପଣଙ୍କୁ ଗୋଟେ ଭଲ ସ୍କିନ୍ କେୟାର ରୁଟିନ୍ ମଧ୍ୟ ପାଇଁ।
ପ୍ରାଇସ୍ କେତେ ରହିଛି?
ପ୍ରାଇସ୍ ଗ୍ଲୋବାଲି ସ୍କିନ୍ ପେନ୍ ଗୋଟେ ଷ୍ଟାଣ୍ଡାର୍ଡାଇଜ ଟ୍ରିଟମେଣ୍ଟ, ଯେମିତି ତାଙ୍କର ଗ୍ଲୋବାଲ ପ୍ରାଇସିଂ ରହୁଛି, ତାଠାରୁ ଡେଫିନେଟଲି ଟିକେ କମ୍ରେ ହିଁ ଅଛି, because ଆମେ ଭାରତରେ ପ୍ରଥମ ଥର ପାଇଁ ଲଞ୍ଚ କରୁଛୁ। We want to make it very accessible to people. ତ ଯେମିତି ୱାର୍ଲଡରେ it start from about 40,000, 50,000, ସେଇ ରେଞ୍ଜରେ ଷ୍ଟାର୍ଟ ହୁଏ, ଆମର ଏଇଠି 20,000 ରେଞ୍ଜରୁ ଷ୍ଟାର୍ଟ ହେବ ଟ୍ରିଟମେଣ୍ଟସ୍ ଗୁଡ଼ା ଫର୍ ସ୍କିନ୍ ପେନ୍।
ଆପଣ ୟୁଜ୍ କରୁଛନ୍ତି?
Yes, I've done just one session. ମୋର ଟିକେ ଟିକେ ସ୍କାର୍ସ ଥିଲା, ବଟ୍ I think ଗୋଟେ ସେସନରେ it is good results.
R side effect କିଛି ନାହିଁ?
ଦେଖନ୍ତୁ, ଯାହା ବି ମେଡିକାଲ ଗ୍ରେଡ୍ ଟ୍ରିଟମେଣ୍ଟ କରିବେ, ସେ ଇମିଡିଏଟ୍ କିଛି ରେଡନେସ୍, ଟିକେ ଆପଣଙ୍କୁ swelling, maybe very mild erythema ଯୋଉଟା ଆମେ କହୁ, ସେଇଟା ୱାନ୍ ଡେ ମ୍ୟାକ୍ସିମମ୍ ପାଇଁ ହିଁ ରୁହେ। ବଟ୍ ଅଗେନ୍ ଆଫ୍ଟର କେୟାର କ'ଣ କରୁଛନ୍ତି, ଘରେ ଯାଇକି ପୁଣି କ'ଣ ତାକୁ ଲଗାଉଛନ୍ତି, ସେୟା ପାଇଁ ଆମେ ଆପଣଙ୍କୁ ଗାଇଡ୍ କରିଦେବୁ, so that you will not have any long term side effects.
India ମାର୍କେଟରେ, ଓଡ଼ିଶା ମାର୍କେଟରେ କେମିତି ରହିଛି ୟାର ଚାହିଦା?
ବହୁତ ହି ଏବେ ଯେହେତୁ ନୂଆ ଟ୍ରିଟମେଣ୍ଟଟା, ତ I am sure lot of people will be excited to try this. ଆଉ ଯେହେତୁ ଆମେ ଏବେ ବହୁତ ସାରା ପେସେଣ୍ଟଙ୍କ ଉପରେ କରିନାହୁଁ, ଏବେ ଜଷ୍ଟ ହିଁ ଲଞ୍ଚ କରିଛୁ, I am expecting କି it will be a huge treatment for everyone, because patients will get the maximum results. ଯୋଉଟା କି ଆଗରୁ ଥିଲା କି 10ଟା ସେସନ ପରେ ଯାହା ଗୋଟେ ରେଜଲ୍ଟ ମିଳୁଥିଲା, ଏବେ ଗୋଟେ ସେସନରେ ସେଇ ରେଜଲ୍ଟଟା ପାଇପାରିବେ ସ୍କିନ୍ ପେନ୍ ମାଧ୍ୟମରେ।
ମ୍ୟାଡ଼ାମ, ପୁଅ ଝିଅ ବୋଥ୍ ୟୁଜ୍ କରିପାରିବେ?
Yes, across all genders, across in the whole body. ଏମିତି ନୁହଁ କି ଖାଲି ଏଇ ଜାଗାରେ ସ୍କାର ହେଇଛି ତାହେଲେ ଏଇ ଜାଗାରେ, ଯଦି ପିଠିରେ ହେଇଛି, ଗୋଡ଼ରେ ହେଇଛି, anywhere you want to treat your skin, skin pen can be done, even on your scalp. Yes.
Male, female both use?
All genders, all genders.
କୋଉ ଏଜ୍ କ୍ୟାଟେଗୋରୀ କ'ଣ ରହିଛି?
Age ଏମିତିଆ କିଛି proper limit ନାହିଁ, but yes, after the age of maybe say 14, 15, someone has a scar, they really want to address that, yes, they can address it. ଆଉ upper age limit ତ କିଛି ବି ନାହିଁ।